ପାଖକୁ।
ପଛରେ ଯମୁନା ନଦୀ ଯାଉଛି।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ଗୋଟେ ଏମିତି, ଏପଟୁ ଗୋଟେ ଏମିତି ତ ସେ।
ମାମାର କିଛି ସ୍ୱେଟର ନାହିଁ। ପାଣି ବି ପୁରା ବରଫ ଭଳିଆ ଲାଗୁଛି। ଖାଇବାରେ ଗଲା, ଦେଖ କେତେ ଅନ୍ଧାର, ରେଡ୍ ରେଡ୍ ଥିଲା ଟିକେ। ତାପରେ ଆସିବ ତାଜମହଲ ଉପରକୁ ବଜାର ଚାଟ୍।
ଷ୍ଟାର୍ଟ ତ ଅଛି ଅଲରେଡି କେବେ।
And hi guys, ତ guys, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome to another vlog. 30 ତାରିଖ and guess what? ଆମେମାନେ ଚାଲିଲେ ବୁଲିବା ପାଇଁ। ଆକ୍ଚୁଆଲି ମାମା ସେଇଥିପାଇଁ ହିଁ ଆସିଛି ଆମ ପାଖକୁ, because ଆମେମାନେ ପୁରା ବର୍ଷ ଚାଲିଗଲା, ଆମେ ଏ ବର୍ଷ କୁଆଡ଼େ ବୁଲିବାକୁ ଯାଇନେ। ତ ଇୟର୍ ଏଣ୍ଡରେ and beginning of new year ଆମେମାନେ ଗୋଟେ ଛୋଟ ସା ଟ୍ରିପ୍ ଆମେ ପ୍ଲାନ୍ କରିଛେ। ତ ଆମେମାନେ ଯାଉଛେ ମଥୁରା, ବୃନ୍ଦାବନ ଆଣ୍ଡ ଆଗ୍ରା। ଇଏ ତ ଭାଇ ବହୁତ ହି ଲାଇକ୍ ସୋ ମଚ୍ ଏକ୍ସାଇଟେଡ୍ କି ଚାଲ ଆମେ ବୁଲିବା ପାଇଁ ଯାଉଛେ। ଆଣ୍ଡ ଫିଲହାଲ ତ ଆମର ଟ୍ରେନ୍ ଅଛି ଏଠୁ କଲ୍ୟାଣକୁ। ତ ଚାଲ ମୁଁ ରାସ୍ତାରେ କହିବି ସବୁ କଥା। ତ ଫିଲହାଲ ତ ଚାଲ ଟ୍ରେନ୍ ପାଇଁ ଆମେ ବାହାରିବା। ଆମେ ଆସି ବସିଯାଇଛେ ଟ୍ରେନ୍ରେ। ତ ଭ୍ୟୁଜ୍ ଆସିଲେ ମାନେ ମାମା ପାଗଳ ହେଇଯାଉଛି।
ଷ୍ଟାର୍ଟ ହେଇନି।
ଆଣ୍ଡ ଆମର ଫର୍ଷ୍ଟ ଟ୍ରେନ୍ ଅଛି ଏବେ ଲୋନାଭଲାରୁ ଆମେ ଯାଉଛେ କଲ୍ୟାଣ। ଦେନ୍ ସେଠୁ ଆମର ଟ୍ରେନ୍ ଅଛି ରାଜଧାନୀ ଟୁ ଆଗ୍ରା। ତ ଦେଖ ଦେଖ ଦେଖ, ମାମାର ଷ୍ଟାଇଲଟା ଦେଖ। ମାମା, ତା ଆଉଟଫିଟ୍।
ସିଏ ବାଘ ଛାଲ ପିନ୍ଧିକି ଆସିଛି।
Hey, shut up.
ସେ ଯାଉଛି ତ ସେ ୱାଇଲ୍ଡ ଲାଇଫ ସାଙ୍ଚୁଆରୀକୁ ଯାଉଛି ଧରିବା ପାଇଁ ବାଘ ଫାଘ।
ଆରେ ଭ୍ୟୁ ଦେଖ, ଭ୍ୟୁ ଦେଖ, ଭ୍ୟୁ କେତେ ମସ୍ତ ଆସୁଛି। ତ ଫିଲହାଲ ତମେ ବସିଛ, ବହୁତ ଭୋକ ଲାଗିଲାଣି, ବଟ୍ ଆମକୁ ଜଣେ କିଏ ଖାଇବା ପାଇଁ କିଣିକି ଦଉନାହାନ୍ତି। କହୁଛନ୍ତି 2 ଘଣ୍ଟା ରାସ୍ତାରେ ତୁମମାନେ କ'ଣ ହିଁ ଖାଇତେ ଚାହୁଁଛ?
ଠିକ ଅଛି ଭାଇ।
ଖାଇବନି ଭାଇ?
ଭାଇ, ଦରକାର ନାହିଁ।
ଦରକାର ନାହିଁ ଆମକୁ ଖାଇବା।
Okay, thanks.
मेरा तो इतना लाइफ खराब हो गया है, इतना लाइफ खराब हो गया।
Guys, ତ ଏବେ ଆମେ ଆସି ପହଞ୍ଚି ଯାଇଛୁ କଲ୍ୟାଣରେ ଆଣ୍ଡ ଏଠୁ ଆମର ଟ୍ରେନ୍ ଅଛି 4:30 ବେଳେ। ତ ଆମ ପାଖରେ 2-3 ଘଣ୍ଟା ଏଇନା ଅଛି, ଆମେ ଯାଇକି ଏଇନା ଲଞ୍ଚ ବି କରିବୁ। ତ ଫିଲହାଲ ତ କଲ୍ୟାଣରେ ୱେଟ୍ କରିଛେ। ଆଣ୍ଡ ଏଇଠି ଦେଖ ଭାଇ, ପାଟି ଦେଖ କେମିତି ଲାଗୁଛି? ବହୁତ ଏକ୍ସାଇଟେଡ୍ ଅର୍ not?
ହୁଁ, ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍। ତମେ ଯାଉଛେ ଆଉ ଏକ୍ସାଇଟେଡ୍ ବିଲକୁଲ ବି ନାହିଁ। ପଇସା ବହୁତ ଖର୍ଚ୍ଚ ୟାର। ଏମାନଙ୍କୁ ତ ଏକ୍ସାଇଟମେଣ୍ଟ ଲାଗିବ, କାହିଁକିନା ପଇସା ପତ୍ର ଖର୍ଚ୍ଚ ନାହିଁ। ହଁ, ସେଟା।
ଗାଇସ୍, ଇଗ୍ନୋର ହିମ୍। ହଁ, ତ
ଦି ଜଣ ଖାଇବାରେ ବିଜି ଅଛନ୍ତି। ସକାଳୁ ଉଠିକି 7ଟାଠୁ ମୁଁ ଖାଇବା ବନେଇବାରେ ବିଜି, ଆଉ ଏ 2 ଜଣ ଶୋଇଥିଲେ। ଆଉ ଦେଖ, ଯିଏ ଖାଇବା କଥା ସେ ଆଗ ନ ଖାଇକି ଏ 2 ଜଣ ଖାଇବାରେ ଷ୍ଟାର୍ଟ ହେଇଛି।
ଦବା ନା ବଢିଆ।
ଆଜି ତରକାରୀ ଆଉ କ'ଣ ଏଟା, ପରଟା। ହଉ ଚାଲ ଆମେ।
ତ ଗାଇସ୍, ଏବେ ଆମେ ବସିଯାଇଛୁ ଆମ ସେକେଣ୍ଡ ଟ୍ରେନ୍ରେ, ଯେଉଁଟାକି ରାଜଧାନୀ। ତ ଏଠୁ ଏଇଟା କାଲି ସକାଳେ ଆମକୁ ନେଇକି 7ଟା ବେଳେ ପହଞ୍ଚିବ ଆଗ୍ରା। ଆଉ ଦେଖ, ମୁଁ ଦୁଇଟା ମାଙ୍କଡ଼ମାନଙ୍କୁ ଦେଖାଉଛି। ଟାଟା! ହାଇ ଗାଇସ୍, କାହିଁକି ଟ୍ରେନରେ ଝଗଡ଼ା ଲାଗିଲେ ଜିଜୁ ଆଉ ଶାଳୀ? ସେମିତିଆ କର, ଏଇଟା ହାର୍ଟଟା କର ତା ସହିତ।
କାଇଁ, ମୋ ମୁହଁଟା କ'ଣ ଜୋକର ମୁହଁ ନା କ'ଣ? ଏପଟରୁ ଗୋଟେ ଏମିତି, ଏପଟରୁ ଗୋଟେ ଏମିତି। ରୁହ, ମୁଁ କରୁଛି। ହଁ, ଏମିତି କର।
ତ ଚଲ।
ଆଉ ଥରେ କର ଦେଖିବା।
You know what? Just forget it. You can't do anything.
ଆଉ ଥରେ, ଆଉ ଥରେ ସେମିତି କର ଏମିତି।
ଛାଡ଼ ଗାଇସ୍, ଏମାନଙ୍କୁ ଇଗ୍ନୋର କର। ଆରେ ଏମିତିକା ଏମିତିକା।
ନାଇଁ, ମୁଁ ଜାଣିଛି, ତାକୁ ଥରେ ଏମିତି କର।
ଗାଇସ୍, ଇଗ୍ନୋର କର। ଏବେ ଆମ ଖାଇବା ବି ଆସିଗଲା। ତ ଏବେ ଆମେ ଆସିକି ଆଗ୍ରାରେ ପହଞ୍ଚି ଯାଇଛୁ ଆଣ୍ଡ ଭାଇ ସାହବ, ଏତେ ଥଣ୍ଡା। ତ ଏବେ ଆମେ ଚାଲ, ଏବେ ଡାଇରେକ୍ଟ ହୋଟେଲ, ଏବେ ଆମେ ଯାଇକି ହୋଟେଲରେ ଦେଖା ହେବା, because କିଛି ଶୁଣା ଯାଉନି ଏଠି। ତ ଏବେ ଆମେ ଆସିକି ହୋଟେଲରେ ଚେକ୍ ଇନ୍ କରିନେଇଛେ ଆଣ୍ଡ ଭାଇ ଭୟଙ୍କର ଥଣ୍ଡା ୟାର ଏଠି। ଦେଖ, ଏଠି ଘୁଡ଼ି ଘୁଡ଼ାକି ଜଣେ ଶୋଇଛନ୍ତି।
ବହୁତ ଥଣ୍ଡା, ଜମା ଗାଧୁଆ ଗୁଧି କରନି, ସେମିତି ଯାଅ।
ଆମେ କହୁଛେ ଗାଧେଇବାନି ମାମା ମୁଁ, ବଟ୍ ଆମକୁ ଫୋର୍ସଫୁଲି ସେ ଗାଧା କରାଉଛନ୍ତି। ଭାଇ, ଥଣ୍ଡାରେ କିଛି ପାଣି ବି ପୁରା ବରଫ ଭଳିଆ ଲାଗୁଛି।
ତମେ ନ ଗାଧେଇଲେ ସେ ମୁଗଲ ରାଜା ଆସିକି ତମକୁ ନେଇଯିବ ରାତିରେ ଧରିକି, ବୁଝିଲ?
ତ ଏବେ
ଆଦାବ କରୁଥିବ ସେଠି ଯାଇକି ଆଦାବ।
ତ ଏବେ ଆମେ ବାହାରିବା ଆଗ୍ରା ଫୋର୍ଟ ପାଇଁ। ତ ଚାଲ ଆମେ ଆଉଟଫିଟଟା ଚେଞ୍ଜ କରିକି ଆପଣଙ୍କୁ ଦେଖ।
ଏଇ ଗୋଟେ କ୍ୱେଶ୍ଚନ ହେଇଯାଉ, ତାଜମହଲ କେତେ ମସିହାରେ ବନିଥିଲା?
Yes, guys, tell the answer.
Guys, ଯିଏ ବନଉଛି ତାଙ୍କୁ ପଚାର କେତେରେ ବନେଇଥିଲା।
ମୁଁ ଜାଣିଛି।
କହୁନୁ, ଆନ୍ସରଟା କହ।
2 ସେକେଣ୍ଡରେ କହିବି।
ତୁମେ କହିଲ।
କ'ଣ କେତେରେ ବନିଥିଲା? ଆରେ 1500ରେ ବନିଥିଲା, but I don't know exactly the date. ଓ ଏକ ମିନିଟ୍ ଏକ ମିନିଟ୍ ଗୁଗଲ करता
ଥାओ ଥାओ ଥାओ, ମୋବାଇଲ ହଁ, ତ ବସ୍ रहने ଦो। ଗାଇସ୍, ତ ଏବେ ମୁଁ ହେଇଯାଇଛି ରେଡି। କେମିତି ଲାଗୁଛି ମୋ ମେକଅପ୍ ଲୁକ୍ଟା? ତ ଏବେ ଆମେ ଯିବା ଆଗ୍ରା ଫୋର୍ଟ ଆଣ୍ଡ ଆମେ ଗୋଟେ ଅଟୋ ବୁକ୍ କରିଛେ, ତ ସେ ଅଟୋ ବାଲା ଭାଇ ବି ଆସୁଛନ୍ତି, ସେ ଆମକୁ ପୁରା ଦିନ ଅଟୋଟା ବୁଲେଇବ। And this is like my outfit, and ମୁଁ ଦେଖୁଛି ଆଉ ମୋ ବାଦ ବାକି ଦୁଇ ଜଣ ନମୁନା କ'ଣ କରୁଛନ୍ତି ଦେଖ। Hi guys, Mama, outfit of the day. Oh nice. ଆଉ ଜଣଙ୍କର ଦେଖ, ଆଉ ଜଣଙ୍କର ଆଉଟଫିଟ୍ ଫାଉଟଫିଟ୍ କିଛି ଲେନା ଦେନା ନାହିଁ, ବାସ୍ ଖାଇବା କମଳା ଆଣିଛନ୍ତି ଗୋଟେ ଲୋନାବଲାରୁ କିଣିକି କିଲେ। ପୁରା ଜର୍ଣ୍ଣିରେ ସେ କମଳା ଖାଇ ଚାଲିଛନ୍ତି।
ଆମେ ହାଇଜିନିକ୍ ଖାଇବା ଖାଉ ହେଲା।
ତ
ତମ ଭଳିଆ ନୁହଁ ଯେ ସେ କ'ଣ ସେଟା ମିସାଲ ପାव।
Shut मिसल पाव, मिसल पाव, वड़ा पाव। आज ही खाଇବା मोमोज, मोमोज खाएंगे आज।
ସେଗୁଡ଼ା ଖା, ବହୁତ ଜଲ୍ଦି ଇଞ୍ଜେକ୍ସନ ବି ନାଗିବ।
ମୋମୋ ଇଞ୍ଜେକ୍ସନ।
ସମସ୍ତେ ପୁରା ଘୁଡ଼ି ଘୁଡ଼ାକି। ମାମାର କିଛି ସ୍ୱେଟର ନାହିଁ, ବଟ୍ ମୁଁ ମୋ ଷ୍ଟଲ୍ ବଗେରା ନେଇକି ଆସିଛି। ଆଣ୍ଡ ଭୟଙ୍କର ଥଣ୍ଡା ଅଛି। ଆମେ ଭାବିଥିଲେ ମାନେ ଆମେ ଯୋଉଦିନ ଯୋଉଠିକି ବି ପ୍ଲାନ୍, ମାନେ ସେଇଦିନ ହିଁ ବୋଧେ ପାଗ ଖରାପ ହେବା, because last time ଆମେ ମନେ ଅଛି ଆମେ କାଶ୍ମୀର ଯାଇଥିଲେ, ପୁରା ଖତରନାକ ପାଗ କରିଥିଲା। ତ ଯାହା ବି ହଉ, ପାଗ ବହୁତ ହି ଖରାପ ଅଛି। ହୋପଫୁଲି ଟିକେ ଖରା ମାରୁ, ସୋ that ଆମ ଫଟୋ ଗୁଡ଼ା ଟିକେ ଭଲ ଆସୁ। ତ ଚାଲ, ଏବେ ଆମେ ଆଗ୍ରା ଫୋର୍ଟ ଯାଉଛୁ। ଏଠି ଦେଖ, ଏବେ ଟିକଟ କରାହେଉଛି। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଯୋଉଟା ଗେଟ୍ ସାମ୍ନାରେ। ଏଇଟା ଫରେନର ବାଲା ଟିକେଟ୍ କାଉଣ୍ଟର ଆଣ୍ଡ ଏଇଟା ଯୋଉ ଇଣ୍ଡିଆନ ମାନଙ୍କ ପାଇଁ। ଦେଖ, ଇଣ୍ଡିଆନ ମାନଙ୍କ ପାଇଁ କେତେ ଶସ୍ତା, ଫରେନର ମାନଙ୍କ ପାଇଁ କେତେ ମେହେଙ୍ଗା ଅଛି। ଏନିୱେଜ, ଆମର ଚେଞ୍ଜ ନଥିଲା, ତ ସଞ୍ଜୁ ସେଇଠି ଯାଇଛନ୍ତି ଚେଞ୍ଜ କରିବା ପାଇଁ।
ଗାଇଜ, ଆମେ ପହଞ୍ଚିଗଲେ ଇଏ ଦୁଇ।
ବହୁତ ବଢିଆ, ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର।
ମୁଁ ଏଯାଏଁ ଦେଖେଇନି।
ଦେଖ ନା।
ତ this is the place, this is Agra Fort, and ଭାଇ କେତେ ସୁନ୍ଦର ହେଇଛି ୟାର।
ଆଗ୍ରା ଫୋର୍ଟ ବେସିକଲି ମୁଗଲ ଯୋଉମାନେ ରହୁଥିଲେ ତାଙ୍କର ହୋମ ଘର ଏଇଠି ରହୁଥିଲେ।
ବହୁତ ହି ସୁନ୍ଦର ହେଇଛି ଜାଗାଟା। ଦେଖ, ଆମେ ପୁଣି ଭିତରକୁ ଯାଇନେ, ବାହାରୁ ହିଁ ଏତେ ମାନେ ମେସମରାଇଜିଂ ହେଇଛି, ତ ଭିତରେ କ'ଣ ହେଇଥିବ। ତ ଚାଲ ଭିତରକୁ ଯିବା। ଏଠିକି କେତେ ସାରା ଫରେନିୟର ଟୁରିଷ୍ଟ, କେତେ ସାରା ଲୋକ, ସମସ୍ତେ ଶାଢ଼ୀ ପିନ୍ଧିକି ପୁଣି ସେମାନେ ଆସୁଛନ୍ତି, ବୁଲୁଛନ୍ତି।
ଆର ଭ୍ୟୁ କେମିତି ଲାଗିଲା?
ସଲୱାର।
It's beautiful. Back କର।
ହଁ ୟାର, ଦେଖ, ଆମେ ଏଇଟା ଦେଖିକି ଏମିତି ହଉଛି, ତାଜମହଲ ଦେଖିଲେ କ'ଣ ହବା କେଜାଣି। ଦେଖ ଦେଖ, କେତେ ସୁନ୍ଦର ହେଇଛି ୟାର, ଆଉ ବହୁତ ବହୁତ ଲୋକ। ତ ଆମେ ବାହାରେ ପୁରା ରେଡ୍ ରେଡ୍ ଥିଲା, ବଟ୍ ଆମେ ଭିତରକୁ ଆସିଯାଇଛେ ଆଣ୍ଡ ଭିତରର ଭ୍ୟୁ ମୁଁ ତୁମକୁ ଦେଖାଉଛି। ଦେଖ ଭାଇ, ଏତେ ସୁନ୍ଦର ହେଇଛି ନା ମହଲଟା ଭିତରୁ। ଓ ପୁରା ହ୍ୱାଇଟ୍ ବାଲା ମାର୍ବଲ୍ସରେ ପୁରା ଭିତରଟା ବନେଇଛନ୍ତି। ସେପଟେ ବି ଆହୁରି ବହୁତ ସାରା ଦେଖା ହଉନି। ଆଣ୍ଡ ଲୁକ୍, ମେ ବି କ୍ୟାମେରାରେ ମୁଁ ଜାଣିପାରୁନି କେମିତି ଦେଖାଯାଉଛି, ବଟ୍ ବହୁତ ହି ପ୍ରିଟି ଦେଖାଯାଉଛି ଜାଗାଟା। ବୁଲାବୁଲି ସରିଲା ଆମର ଏବେ।
ବୁଲାବୁଲି ସରିଲା ମାନେ ଆଗ୍ରା ଫୋର୍ଟରେ ସରିଲା।
ଆଗ୍ରା Taj Mahal,
Next destination is Taj Mahal, one of the wonders of the world.
ଆଉ ଭୋକ ବି ଲାଗିଲାଣି।
ବିରିୟାନୀ ଦେଖାଉଛି।
ବିରିୟାନୀ ବୋଧେ 2-3 କିଲୋ ଦେଖାଗଲାଣି।
2-3 କିଲୋ ତ ଗୋଟେ କାମ କର, ପୁରା ଗୋଟେ ହୋଟେଲ
Guys.
गाइस, मेरे बॉडी में मत जाना, मैं बहुत खाती हूँ।
ଗୋଟେ ହୋଟେଲ ଖାଇଯାଅ।
ଏବେ ଆମେ ଖାଇବା ପାଇଁ ଆସିଯାଇଛେ ଆଣ୍ଡ ଆମ ପାଖରେ ବହୁତ ଟାଇମ୍ କମ୍ ଅଛି ତାଜମହଲ ପାଇଁ, ତ ସମସ୍ତେ ଜଲ୍ଦି ଜଲ୍ଦି ଖାଇବାରେ ବିଜି ଅଛନ୍ତି। ଆଉ ଖାଇବାଟା ଦେଖ, ମୁଁ ଅର୍ଡ଼ର କରିଛି ବିରିୟାନୀ ସମସ୍ତେ, ତ ଆମେ ଏଠୁ ଜଲ୍ଦି ଜଲ୍ଦି ଖାଇକି ବାହାରିବା। ଏବେ ଆମେ ବାହାରିଲେ ତାଜମହଲର। ଦେଖ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ମାନେ ସେପଟୁ ତ ଏଣ୍ଟ୍ରି ହେଲା, ଏଇଟା ହେଉଛି ମେନ୍ ଗେଟ୍, ତାପରେ ସେଇଠି ହେଉଛି ତାଜମହଲ। ଆଉ ଦେଖ, ଏଇଠି ସାମ୍ନାରେ ଯାଉଛି କିଏ? ମୁମତା।
ଭିକାରୀ ଭିକାରୀ।
ଏଇ ଟର୍ନ ରାଉଣ୍ଡ ଦେଖ। ଆଉ ଏଇଟା ବୁବୁର ଆଉଟଫିଟ୍ ସେମ୍, ତାଙ୍କର ଆଉଟଫିଟ୍ ଚେଞ୍ଜ ନାହିଁ।
Outfit for the day, not for the event.
ପିନ୍ଧିଲାନି ପରା, ମନା କଲେ ମୁଁ କୁର୍ତ୍ତା ପିନ୍ଧିବିନି। ତାଜମହଲ ଭିତରକୁ ଆଇଛେ, ବଟ୍ ଦେଖ, ଆମେ ପୁରା ସାଇଡରେ ଚାଲିଛେ, ଫିର ବି ଏଇଟା ପୁରା ସିଧା ଦେଖା ହଉଛି।
ଦେଖ।
ଯୋଉ ପଟେ ଦେଖିଲେ ବି ସେମ୍ ଦେଖାଯାଉଛି ନାଇଁ?
ହଁ, ଯୋଉ ପଟେ ଦେଖିଲା ବେଳକୁ ମାନେ ପୁରା ସିଧା ହିଁ ଦେଖାଯାଉଛି, ବଟ୍ ଆମେ ଆକ୍ଚୁଆଲି ସାଇଡ୍ରେ ଚାଲିଛେ, ବଟ୍ ଦେଖ ପୁରା ସିଧା ଦେଖାଯାଉଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ତାଜମହଲ ଉପରର। ତ ଯୋଉ ତଳେ ଯୋଉମାନେ ସେଠି ତଳଟା ପାଇଁ କେତେ ଟଙ୍କା କହିଲ? ତଳ ନାଇଁ, ତଳଟା ପାଇଁ 50 ରୁପିଜ୍ ଅଛି।
200। 50 ଟଙ୍କା, ହଁ, 50।
ହଁ, ଯୋଉ ଉପରକୁ ଯଦି ଆସିବ, ମାନେ ତାଜମହଲ ଉପରକୁ, ତ ତା ପ୍ରାଇସ୍ ଅଛି 250 ପର ପର୍ସନ୍। ତ ଏବେ ଆମେ ଉପରକୁ ଆସିଛେ, ତ ମୁଁ ଉପରେ ଆପଣମାନଙ୍କୁ ଭ୍ୟୁଟା ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି।
ଆଉ ପଛରେ ଯମୁନା ନଦୀ ଯାଉଛି।
ୟେସ୍, ତ ଚାଲ ଦେଖିବା। ବୁଲିକି ଆସିଲେ ଯୋଉ ସେମାନଙ୍କ କବର ବଗେରା ଅଛି, ବଟ୍ ତା ଭିତରେ ଫଟୋଗ୍ରାଫି ଆଲାଉଡ୍ ନାହିଁ କିଛି ବି। ଆଣ୍ଡ ଭାଇ ସାହାବ, ଏତେ ସ୍ମେଲ୍ ବଢ଼ିଆ ଅଛି। ଆଉ ତା ଭିତରେ ସବୁ ଯୋଉ କ'ଣ ଡାଇମଣ୍ଡସ୍ ବଗେରା ନା କ'ଣ ସେଟା?
ଡାଇମଣ୍ଡସ୍ ନୁହେଁ, ସମ୍ ଟାଇମ୍ ପଥର ଲାଗିଛି।
ପଥର ଲାଗି, ଯୋଉଟାକି ବହୁତ ହି ମେହେଙ୍ଗା। ଆଣ୍ଡ ଏବେ ଆମେ ଆଉ ଗୋଟେ ସାଇଡ଼କୁ ଆସିଯାଇଛୁ, ଆଉ ମୁଁ ଗୋଟେ ଦେଖୁଛି ମାନେ ଯମୁନା ନଦୀ କେତେ ସୁନ୍ଦର ଦେଖାଯାଉଛି। ଅଲଦୋ ଫଗ୍ ହେଇଛି, ଏତେ କ୍ଲିୟର ଦେଖାଯାଉନି, ବଟ୍ ଫିର୍ ବି ବହୁତ ପ୍ରିଟି ଦେଖାଯାଉଛି। ମୁଁ ଦେଖାଉଛି।
ଆଗ୍ରା
Guys, look how pretty, ସୁନ୍ଦର ଦେଖାଯାଉଛି ନା?
ରାସ୍ତା ଯାଉଛି, underground ରାସ୍ତା, ଏଠି ବି ସେମିତି ତ ଅଛି।
ତ ଏବେ ଆମର ବୁଲା ସରିଗଲା ଆଣ୍ଡ ଦେଖ କେତେ ଅନ୍ଧାର ହେଇଯାଇଛି। ତ ଏବେ ଆମେ ସ୍ୱେଟର ବଗେରା ମାମୁଙ୍କୁ ଷ୍ଟାଇଲ ମାରିକି ଆଣିନେ, ତ ବହୁତ ହି ଥଣ୍ଡା ଲାଗୁଛି।
କିଏ ତମେ ପଇସା ଦିଅ ଖାଅ, ମୁଁ ଥୋଡ଼ି ମନା କରୁଛି।
ଏ କାହିଁ ପ୍ୟାକେଟ ଦି ଜଣ ସବୁବେଳେ ଝଗଡ଼ା।
ପଇସା ଦିଅ ଖାଅ, ତମେ ହଟ୍ କଫି ଖାଅ, କିଛି ବି ଖାଅ।
ତମ ହିଁ ମୁଁ ହଟ୍ କଫି ଆଉ ମୋମୋଜ ଖାଇବି।
ହଁ,
ଦିଲ୍ଲୀ କି ମୋମୋଜ କେବେ ଶୁଣିଛ? ଗାଁରେ ଶୁଣିଛ କେବେ?
ଏଟା ଦିଲ୍ଲୀ ଥୋଡ଼ି, ତମେ ଦିଲ୍ଲୀ କି ମୋମୋଜ କହୁଛ।
ଏଇଟା ଆଗ୍ରା।
ହଁ, ଆଗ୍ରା के पेड़ा मिलता है, केक
ଗାଇସ୍, ଏଇ
इन दोनों के लफड़े में मेरे को क्यों फंसा के रखा है? उठा ले रे बाबा, उठा ले।
नहीं मिलता भाई।
ଗାଇସ୍, ମୁଁ ଦୁଇଟା ଟମ୍ ଆଣ୍ଡ ଜେରିକୁ ପାଳିଛି। ଏନିୱେଜ୍, ତ ଏବେ ଆମେ ଯାଉଛେ ଏଠିକାର ଟିକେ ମାର୍କେଟ ବୁଲାବୁଲି କରିକି ଆମେ ରୁମ୍କୁ ଯିବା। ତ ଚାଲ ମାର୍କେଟ ବୁଲିବା ପାଇଁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛେ ସଦର ବଜାର ଚାଟ୍ ଗଲି, ଯୋଉଟାକି ସମସ୍ତଙ୍କୁ ଗୋଟେ ତାରିଫ ଶୁଣିକି ଆମେ ଆସିଛେ। ଆଣ୍ଡ ଏଇଠି ଦେଖ, ଆସିକି ସମସ୍ତେ ପିଉଛନ୍ତି ଗରମା ଗରମ ଚାହା ଆଉ ମାମାର କଫି ଆଉ ବହୁତ ସାରା ଖାଇବା ଜିନିଷ ଆମକୁ ଟ୍ରାଏ କରିବାର ଅଛି। ମାମା, ତମେ କ'ଣ ଖାଇବାର ଅଛି?
ଜେହେର ଜେହେର ଜେହେର।
ପାମ୍ପୁଡ଼ି ଚାଟ୍,
ଦହି ଆଉ ଜଲେବି, ସରି, ଜଲେବି ଆଉ ରବଡ଼ି।
ତାକୁ ଜଲେବି ଆଉ ରବଡ଼ି ଖାଇବାର ଅଛି। ମୋତେ ଚାଟ୍ ଟ୍ରାଏ କରିବାର ଅଛି, ସଞ୍ଜୁକୁ ଆଲୁ ଟିକେ ଟ୍ରାଏ କରିବାର ଅଛି।
ମତେ ପଇସା ଦେବାର ଅଛି, ଏଠି ଖାଇବାର ନାହିଁ, ପଇସା ଦେବାର ଅଛି।
ହଁ, ଆଉ ମୋତେ ଖାଇବାର ଅଛି ଆଉ ଗୋଟେ ଏକ୍ସଟ୍ରା କ'ଣ ଗୋଟେ ଜିନିଷ ମୁଁ ଭୁଲିଗଲି। ତ ଚାଲ କ'ଣ କ'ଣ ଖାଉଛେ ଦେଖ।
ଯିଏ କାଢିଛି ସେ।
ପୁଦିନା ପାନି।
ମୁଁ ତ ତମକୁ ଆଗରୁ କହିଥିଲି ଯେ ଏଠିକା ଗୁପଚୁପ ତମକୁ ଭଲ ଲାଗିବନି।
ଆମ ବାଲା ନୁହଁ, ଆମ ବାଲେଶ୍ୱର ଗୁପଚୁପ ବଢିଆ।
ହଁ,
ଏବେ ଆମର ନେକ୍ସଟ ଖାଇବା ଚାଲିଛି। କ'ଣଟା ଏଟା? ଆଲୁ ଟିକ୍କି ନା ଆଲୁ ଚାଟ୍?
ଆଲୁ ଟିକି।
ଆଲୁ ଟିକ୍କି। ଦେଖ, ପୁରା ଖାଇସାରିଲେଣି ସମସ୍ତେ, ଧୂଆଁ ବାହାରୁଛି। ରିଭ୍ୟୁ ଗାଇଜ, ରିଭ୍ୟୁ।
ଭଲ ହେଇଛି।
ଚଳିବ ତ?
ଗୁପଚୁପ ଛୋଟ ବେଟର।
ହଁ, ଗୁପଚୁପଠୁ ବେଟର। ଆଚ୍ଛା, ଠିକ ଅଛି। ତ ଚାଲ ଆମେ ବି ଟିକେ ଟ୍ରାଏ କରିନେବା।
ଲୋକମାନଙ୍କୁ ପିଆଜ ବି ଦଉଛି, ଆମେ ବାଲକୋନି।
ସେଟା ଆଳୁ ଚାଟଟା
ସେ ନେଲା, ଏଇଟା ହିଁ ନେଲା। ସେ ମାଗିଲି ପିଆଜ
ଦେଖୁନ, କଣ ଦେଖ,
Not my cup of tea.
ସେଟା ଆଳୁ ଚାଟ।
Next ଆମେ ଅର୍ଡର କରିଛେ ସୋୟା ଚାପ୍ ଆଣ୍ଡ ତା ସାଙ୍ଗରେ ରୁମାଲି ରୋଟି, ଯୋଉଟା କିଛି ଏମିତିକା ଦେଖାଯାଉଛି ଆମ ଖାଇବା।
ସେପଟୁ କୁହ, ମତେ ନୁହଁ, ସେପଟୁ କୁହ।
ଆଣ୍ଡ ୟାର ଟେଷ୍ଟ ଟିକେ ମସ୍ତ ବାଲା ଅଛି, ଏମାନଙ୍କ ରିଆକ୍ସନରୁ ଲାଗୁଛି। ତ ଚାଲ ଏବେ ଟିକେ ଆମେ ବି ଟ୍ରାଏ କରିନେବା। ଏବେ ଆମେ ଖାଉଛେ ଜଲେବି ୱିଥ୍ ରବଡ଼ି ନା, ଯୋଉଟାକି କିଛି ଏମିତିକା ଦେଖାଯାଉଛି। ଖାଇସାରିଲେଣି ସମସ୍ତେ, ବଟ୍ ଭାଇ ୟାର ଟେଷ୍ଟ ବି ବହୁତ ହି ମସ୍ତ ବାଲା ଅଛି। କେହି ଶୁଣୁନାହାନ୍ତି, ସମସ୍ତେ ଖାଇବାରେ ବିଜି।
ନାଇଁ, ଶୁଣୁଛେ, ଆମେ ଶୁଣୁଛେ, ଖାଇସାରିଲେ।
ଗାଇସ୍, ତ ଏବେ ଆମେ ଫାଇନାଲି ରୁମ୍କୁ ଆସିଯାଇଛେ ଆଣ୍ଡ ସେଠି ଯେତେ ସାରା ଖାଇବା ଖାଇଲି, ମୋର ତ ପେଟ ପୁରି ଯାଇଛି।
ଓ ମାଇ ଗଡ୍।
ଆଣ୍ଡ ଆରେ, ଶୋଇବାର ଭରପୁର ଆକ୍ଟିଂ ଚାଲିଛି।
वाह, क्या एक्टिंग कर रहा है!
ନା।
ହଁ, ଇଏ ସାର୍ ଆମର ଖାଇବେ ଆଣ୍ଡ ଏଠି ମାମା ତାର ବସିଛି। ତ ଆଜିକା ଦିନଟା ଆମର ମାନେ ବହୁତ ହି ମଜେଦାର ଥିଲା। ଏଇଟା କିଛି ଟାଇମ୍ ପରେ ନ୍ୟୁ ଇୟର୍ସ, ମାନେ ଆଉ ଗୋଟେ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ଆଜି ଲାଷ୍ଟ ଡେ ଅଫ୍ 2024, କାଲିକି ହେଇଯିବ 2025। ତ ହ୍ୟାପି ନ୍ୟୁ ଇୟର୍ ଏଭ୍ରିୱାନ୍। ମୋ ସବସ୍କ୍ରାଇବର ମାନଙ୍କୁ ଟିକେ କହିଦିଅ।
ନବବର୍ଷର ହାର୍ଦ୍ଦିକ ଶୁଭକାମନା,
ଆଉ ଶୁଭ ଇଚ୍ଛା।
ଶୁଭେଚ୍ଛା, ଶୁଭ ଇଚ୍ଛା ନୁହଁ।
ଶୁଭେଚ୍ଛା।
କୋଉଠୁ ଓଡିଆ କହୁଛ କି ତୁମେ?
ଶୁଭେଚ୍ଛା।
ଆଣ୍ଡ ମାନେ ବହୁତ ହି ମଜା ଲାଗିଲା ଆମକୁ ବୁଲିକି। ବଟ୍ ୟାର, ଦିନରେ ନା ଟେମ୍ପରେଚର ପୁରା 13-14 ଡିଗ୍ରୀ ହେଇଥିଲା।
କାଲି ପାଖରୁ ଧର୍ମ ଷ୍ଟାର୍ଟ ହବ। ଜୟ ଶ୍ରୀକୃଷ୍ଣ।
କାଲି କାଲି ଆମେ ଯାଉଛେ ମଥୁରା ଆଣ୍ଡ ବୃନ୍ଦାବନ।
ରାଧେ ରାଧେ।
ବଟ୍ ଆଜିକା କଥା ମୁଁ କହିଦେଉଛି, ଆଜିକା ଟେମ୍ପରେଚର ଏଠି ଏତେ ଲୋ ହେଇଯାଇଥିଲା, ଫିର୍ ବି ସେଇଥିରେ ବି ମାନେ ଏତେ ଥଣ୍ଡା ହେଉଛି, ବଟ୍ ଆମର ବୁଲିବାର ଜୋସ୍ କମି ନଥିଲା। ତାଜମହଲ ଆମକୁ ଭଲ ଲାଗିଲା, ଓଭରଅଲ୍ ବହୁତ ହି ଭଲ ଥିଲା। ବଟ୍ କ୍ଲାଉଡ୍ ପାଇଁ ଟିକେ ଯାହା ଭିଜିବିଲିଟି ଟିକେ ଇସ୍ୟୁ ଥିଲା, ବଟ୍ ଓଭରଅଲ୍ ସବୁକିଛି ଭଲ ଥିଲା। ତ that's it guys, see you tomorrow, see you in the next vlog. Till then, bye, take care and happy new year. Happy New Year, Happy New Year.
Happy new year.
Hi guys, ତ ବ୍ଲଗ୍ଟା ଏଣ୍ଡ ହେଇନି, ତ ସଞ୍ଜୁ ଆମକୁ ବହୁତ ଇନସିଷ୍ଟ କଲେ।
ଯାହା ଦି ଚାରି ମିଳୁଥିବ ସେ ତାର ମାଂସ କିଣି ଅଛି ଅଧେ କିଲୋ,
କହିଲେ କି ପ୍ଲିଜ୍ ମୁଁ ତୁମକୁ ଟ୍ରିଟ୍ ଦେଇତେ ଚାହୁଁଛି, last
Last
ଆଉ ଟିକେ ପକେଇ
ଟ୍ରିଟ୍
treat of
ଦେଇକି ଚଟେଇ କରିଦଉ।
ଦେଇତେ ଚାହୁଁଛି।
2024.
ତ ଆମେ ନ ଚାହିଁତେ ବି ଆମକୁ ଜବରଦସ୍ତି ଏଇ ହୋଟେଲ ରେଷ୍ଟୁରାଣ୍ଟ ଆମକୁ ବନ୍ଦ ହେଇଯାଇଛି, ବଟ୍ ଖୋଲା କରେଇକି ଆମକୁ ନେଇକି ଆସିଛନ୍ତି ଗାଇସ୍।
ଦେଇ ହଁ ବା,
ସୋ ରୋମାଣ୍ଟିକ୍ ଜଷ୍ଟ।
କିଛି କହୁନ।
ତ ଦ ଥିଙ୍ଗ is, ଆମେ ଆକ୍ଚୁଆଲି ଇଣ୍ଟରେଷ୍ଟେଡ୍ ନଥିଲେ ଖାଇବା ପାଇଁ,
ହଁ, ଖାଇ ବିସ୍କିଟ୍
ବିଲକୁଲ ବି ନୁହଁ, ମୁଁ ତ ଷ୍ଟିଲ୍ ନାହିଁ, ବଟ୍
ବଟ୍
ପଇସା ଇନକମ୍ ହେଇଯାଉ।
ସୁପ୍ ପିଇବାକୁ ଆସିଛି ବାସ୍।
ସଞ୍ଜୁ ବହୁତ ଫୋର୍ସ କଲେ, ସ୍ପେଶାଲି ଆମେ ମୁଁ ମୋ
ମାନେ
ଫୋର୍ସ ନୁହେଁ, ମାନେ କୁକୁର ବିଲେଇର ଖାଇବା ନେଇକି ଆଉଛନ୍ତି, ମୁଁ ଆସିଲେ ପଳେଇ ଆସୁଛନ୍ତି।
ନାଇଁ ଗାଇସ୍, ଇଗ୍ନୋର ଇଟ୍।
ହ୍ୟାଲୋ,
ତ
ମଜାକ କରନ୍ତି, ବହୁତ ମଜାକିଆ ଲୋକ
ଆମେ
ଏଇ ଖାଇବା
ସେ।
ଲାଇଟ୍ ହିଁ ଖାଇବା ହେଲା, ଆମେ କିଛି
ନେଇକି ଟିକେ ତଳକୁ ଆସ।
ଆମେ ବହୁତ ଲାଇଟ୍ ଖାଇବି, ଯେମିତିକି
ଲାଇଟ୍
କାଲି ସକାଳକୁ ଯିବା ମଥୁରା ଏଠୁ।
ସୁପ୍ ଟିକେ, ସୁପ୍ଟାକୁ ୱାନ୍ ବାଇ
ସୁପ୍ ନହେଲେ Caesar salad, something like that, ନହେଲେ avocado toast.
40-50 kilometre ଏଠୁ Baripada ରାସ୍ତା ହେଇକି।
ମିଳିବନି, ଠିକ ଅଛି, ଆମେ ନହେଲେ ଦେଖିବା ବଟର ଚିକେନ ବଗେରା।
ଦେଖିବା କ'ଣ ମିଳୁଛି।
ପରଦିନ ନୁହେଁ, କାଲି 1 ତାରିଖ, କାଲି।